ମନ୍ଥନ ଏ ଯୋଉ କାମରେ ହାତ ଦିଏ ସେ କାମ ନ ହେବାର କଥା ଅଛି। ମୁଁ ଯଥାଶୀଘ୍ର ମ୍ୟାଡମଙ୍କ ସହିତ କଥା ହେଇ ଏ ବାହାଘର ପକ୍କା କରିଦେବି ଆଜ୍ଞା।
ଠିକ ଅଛି ଅଙ୍କଲ, ମୁଁ ଆସୁଛି ସେଠି। ମମି ମୋର ବ୍ୟସ୍ତ ହେବନି, ଆସୁଛି ଅଙ୍କଲ। ରାତି ଅଧିକା ହେଲେ ମୁଁ ଡରିବି। ମାନିଲୋ, ତୋ ଗୋରା ଦିହରେ ଯେମିତି ଆଉ କା ନଜର ନ ଲାଗେ, ତା ନହେଲେ ତତେ ମୁଁ ଜାଳି ଦେବି।
ମାମୁଁ, ମାମୁଁ, ତମେ ଏ ଘର ଭାଙ୍ଗି ଦିଅ, ବାହାଘର ଭାଙ୍ଗି ଦିଅ ତମେ। ମୁଁ ତାକୁ ବାହା ହେଇପାରିବିନି, ସେଇଟା ଗୋଟେ ରାକ୍ଷସଟା।
ଆଉ କାହାକୁ ବାହାବୁ? କାହାକୁ ବାହାବୁ? ସେ ଛତରା ବାତରା ବିଶୁକୁ?
ମାମୁଁ, ଦେଖ, ତମେ ବାହାଘର ଭାଙ୍ଗି ଦିଅ, ସେ ରାକ୍ଷସକୁ ମୁଁ ବାହା ହେବିନି। ହୁଏତ ତାକୁ ରାଜଉଆସ ଥାଇପାରେ, ହେଲେ ମୋ ବିଶ୍ୱର ଚାଳ ଛପର ଘର ହଉଛି ମୋ ପାଇଁ ରାଜଉଆସ। ସେଇ ରାଜଉଆସରେ ବସି ମୁଁ ଶାଗ ପଖାଳ ଖାଇବି ପଛେ, ଏ ରାକ୍ଷସଟାକୁ ମୁଁ ବାହା ହେବିନି। ମୁଁ ତମକୁ ହାତ ଯୋଡୁଛି ମାମୁଁ,
ମୁଁ ଏମଏଲଏଙ୍କୁ କଥା ଦେଇଛି ମାନେ ତୁ ସେଇଠି ବାହା ହବୁ।
ମରିଯିବି ମୁଁ।
ମରିଗଲେ ନଈକି ଫୋକାଡ଼ି ଦେବି ମୁଁ। କିରେ, ତୋ ବାପା ମା ମରିଗଲା ପରେ ତତେ ଆଣି ପାଠ ସାଠ ପଢେଇ ମଣିଷ କରିଛି। ଇଏ ତୁ କୋଉଠି ବାହା ହବୁ ସେ କଥା ମୁଁ ସ୍ଥିର କରିବି। ଦେଖେ ମାନି, ମୁଁ ତତେ କହିଦଉଛି ସିଧା ସିଧା କଥା, ତୁ ସେଠି ବାହା ହବୁ, ନଚେତ ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ନାଇଁ ନାଇଁ ମାମୁଁ, ତମେ ସେମିତି କୁହନି ମାମୁଁ। ଏଡ଼ିକି ବକଟେ ହେଇଥିଲି ମୁଁ, ବାପା ମା ମୋତେ ଛାଡ଼ି ଦେଇ ଚାଲିଗଲେ। ତମେ ମୋତେ ଏଡ଼ିକିରୁ ଏତେ ବଡ଼ କରିଛ, ମୋ ବୋଉର ଅଭାବକୁ ତମେ ପୂରଣ କରିଛ। ଜାଣିଛ ନା ମାମୁଁ, ତମେ ହଉଛ ମୋ ଭରସାର ବରଗଛ। ତମର ଯଦି କିଛି ହେଇଯାଏ ତାହେଲେ ମୁଁ ବେସାହାରା ହେଇଯିବି, ବେସାହାରା ହେଇଯିବି।
ହେ, ସେ କାନ୍ଦ ଗୁଡା ମତେ ଦେଖା ନେବା, ମୁଁ ସବୁ ଜାଣିଛି। ତୁ ସେ ଛତରା ବାତରା ସହିତ ବିଶୁ ସହିତ ମିଶୁଛୁ। ମୁଁ ତତେ ସିଧା ସିଧା କହିଦଉଛି, ତୁ ମୋ ଆଖିକି ଯଦି ଫାଙ୍କି ଦେଇ ସେ ବିଶୁକୁ ବିବାହ କରୁ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ମାମୁଁ,
କହ, ରାହୁଲ ବାବୁକୁ ବାହା ହବୁ ନା ମୁଁ ଆତ୍ମହତ୍ୟା କରିବି?
ନାଇଁ ମାମୁଁ, ମାମୁଁ,
କହ, ରାହୁଲ ବାବୁକୁ ବାହା ହବୁ ନା ମୁଁ ଆତ୍ମହତ୍ୟା କରିବି?
ମାମୁଁ, ମୋ କଥା ଟିକେ ଶୁଣ।
କହ, ରାହୁଲ ବାବୁକୁ ବାହା ହବୁ ନା ମୁଁ ଆତ୍ମହତ୍ୟା କରିବି?
ମୁଁ ରାହୁଲ ବାବୁଙ୍କୁ ହିଁ ବାହା ହେବି।
ଏ ମା ଭଳିଆ କିଏ ହବ କହିଲ? ତତେ ଖବରଦାର କହିଦଉଛି, ତୁ ଯେମିତି ସେ ବିଶୁ ସହିତ ଆଉ ମିଳାମିଶା ନ କରୁ। ହଁ।
ମାମୁଁ,
ସାଥିରେ ସାଥିରେ ତୁ ମୋର ପାସୋରା ସ୍ମୃତିରେ, ତୁ ମୋର ପାସୋରା ସ୍ମୃତିରେ।
ଏ ବିଶୁ ଭାଇ, ତମେ ଦେଖିଲ ନା ଆମ ଭଲ ପାଇବାର ବାୟା ବସାଟା କେମିତି ଅଦିନ ଝଡ଼ ବରଷାରେ ଭାଙ୍ଗିଗଲା। ତମ ହିରୋଇନ ହବାର ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା।
ଆଲୋ ନାଇଁ ଲୋ ମାନି, ଆମ ସପନ ସତ ହବ। ହଁ, ଏ ମାନି, କଡ଼େଇ ଶୀତୁଆରେ ଭାତ ତିଅଣ, ପିଲା ଦରନ ସହି ବୋହୁ ଚୋରି ଖେଳ ସବୁ ସତ ହବ। ହଁ,
ବିଶୁ ଭାଇ, ତମେ ଏଠି କାହିଁକି ଆସିଛ?
ତତେ ଗୋଟେ ଶୁଭ ଖବର ଦବା ପାଇଁ।
ଶୁଭ ଖବର କଣ?
ହଁ, MLA madam ତାଙ୍କ ଝିଅ ସହିତ ମୋ ବଦ୍ରି ଭାଇର ବାହାଘର ଠିକ ହେଇଯାଇଛି, ଆଉ ତୋର ମୋ ସହିତ ବି ଏକ ପ୍ରକାର ବାହାଘର ସ୍ଥିର ହେଇଯାଇଛି। ହଁ, ମୋ ବଡ଼ ଭାଇ ତୋ ମାମୁଁ ପାଖକୁ ବାହାଘର ପ୍ରସ୍ତାବ ନେଇକି ଆସିବେ। ତାପରେ ତୋ ମୋ ଭିତରେ ଥିବା ବାହାଘର ଆଲୋଚନା ହେଇସାରିଲା ପରେ ତାପରେ ତ ଆମ ଦି ଜଣଙ୍କର ଶୁଭ ସାହାନା ବାଜିବ ଲୋ ମାନେ।
ନାଇଁ, ଆରେ ମୋ କଥା ଟିକେ ଶୁଣ। ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିବାକୁ ତମେ ତମ ଭାଇକୁ ମନା କରିଦିଅ।
ଲୋ ମନା କରିବି?
ହଁ।
ଆଲୋ ମନା କରିବି କଣ? ଭାଇ ପରା ନୂଆ ବୋଉକୁ କଥା ଦେଇ ସାରିଛନ୍ତି, ବଦ୍ରି ଭାଇର ଆଉ ମୋର ବାହାଘର ଗୋଟିଏ ତିଥିରେ ହିଁ କରିଦେବେ।
ହଁ, କହିଲି ପରା, ଏ ବାହାଘର କେବେ ବି ହେଇପାରିବନି।
ହେଲେ ହେଇପାରିବନି? କାହିଁକି ହେଇପାରିବନି? ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି ନା କଣ?
ମୋ ମୁଣ୍ଡ ନୁହଁ, ବରଂ ତମ ମୁଣ୍ଡ ଖରାପ ହେଇଯାଇଛି।
ଏ ମାନେ, ଆଲୋ ତୁ କଣ ସବୁ କହିଯାଉଛୁ ମୁଁ କିଛି ବୁଝିପାରୁନି।
କେତେ ପାଠ ପଢିଛ ତମେ? କଣ କରୁଛ ତମେ?
ମୁଁ ପାଠ ପଢିବି? ହେଲେ ପାଠ କଣ ପଢିବି? ସକାଳୁ ସଞ୍ଜ ଯାଏ ହିଡ଼ ମାଟି ହିଡ଼ ଲଦେ, ଆଉ ସନ୍ଧ୍ୟା ହେଲେ ତୋ ପାଖକୁ ଆସି ଭାଗବତ ପଢେ, ଆଉ ତତେ ମନ ଦେଇ ବହୁତ ଭଲ ପାଏ।
ତମ ପରିବାରର ଷ୍ଟାଣ୍ଡାର୍ଡ କଣ?
କିଛି ନାହିଁ, କେଇ ବଖରା ଚାଳ ବଖରା, କେଇ ବଖରା। ବର୍ଷା ହେଲେ ନା ଆଣ୍ଠୁଏ ପାଣି ହୋଇଯାଏ। ଏମାନେ ଶୀତ ହେଲେ ନା ଏତେ ଶୀତ ହୁଏ ଯେ ରାତି ସାରା ନିଆଁ ଜାଳି ବସିବାକୁ ପଡେ। ଆଉ ଖରା ହେଲେ ଏତେ ଖରା ହୁଏ ଯେ ମାନେ ଦିନରେ ଶୋଇ ହୁଏନି। ହଁ, ହେଲେ ତଥାପି ମତେ ଲାଗେ ମୋ ଘର ହଉଛି ମୋ ପାଇଁ ଶ୍ରୀମନ୍ଦିର।
ବନ୍ଦ କର ସେ ବାଜ୍ୟ କଥା। ଯାହାର ଖାଇବା ପାଇଁ ଭଲ ଗଣ୍ଡେ ଦାନା ନାହିଁ, ପିନ୍ଧିବା ପାଇଁ ଦେହ ପାଇଁ ଗୋଟେ ଭଲ କନା ନାହିଁ, କି ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଛାତ ନାହିଁ, ତାକୁ ମୁଁ ବାହା କଣ ମୋ ଜୀବନଟାକୁ ନଷ୍ଟ କରିବି?
ଆଲୋ ଏଇ କଣ ସବୁ ତୁ କହିଯାଉଛୁ? ତୁ ଯାହା କହୁଛୁ ସତ ନା ମିଛ?
ସବୁ ସତ।
ଏ ମାନେ ମୁଁ କହିବି ଏଇଟା ତୋ ମନର କଥା ନୁହେଁ।
କଣ ଦେଇପାରିବ ମତେ? ଭଲ ଖଣ୍ଡେ ମୋ ପେଟକୁ ଖାଇବାକୁ ଦେଇପାରିବ?
ମାନେ
ଭଲ ଖଣ୍ଡେ ପିନ୍ଧିବାକୁ ଦେଇପାରିବ?
ମାନେ
ତମ ଭଳି ଗୋଟେ ନିକମାକୁ ବାହା ହେଇ କଣ ଜୀବନ ସାରା ମୁଁ କାନ୍ଦିବି?
ଏ ମାନେ ଆଲୋ ତୁ କଣ କହିଯାଉଛୁ ନିଜେ ବୁଝିପାରୁଛୁ ତ?
ଶୁଣ, ଭାବୁଛ କି ମୁଁ ଅଭିନୟ କରୁଛି? ନା, ଅଭିନୟ ନୁହେଁ, ବରଂ ସତ କଥା କହୁଛି।
ଏ ମାନେ ମୁଁ କହିବି ଏ କଥା ତୋର ସତ କଥା ନୁହେଁ।
ଶୁଣ, ତମେ କଣ ମୋ କଥା ବୁଝିପାରିଲନି?
ବୁଝିଗଲି ଲୋ ମାନେ, ବହୁତ ଭଲ ଭାବରେ ବୁଝିଗଲି। ସକାଳ ସଞ୍ଜ ଯାଏ ତୋରି ପାଖକୁ ଚାହିଁ ରହିଥାଏ। ସଞ୍ଜ ହେଲେ ତୁ କେତେବେଳେ ମନ୍ଦିର ପାଖକୁ ଆସିବୁ ସଞ୍ଜବତୀ ନେଇ ସବୁବେଳେ ମୁଁ ଚାହିଁ ରହିଥାଏ। କୁଆଁର ପୂର୍ଣ୍ଣିମା ରାତିରେ ତୁ ପୁଚି ଖେଳିବାକୁ ଆସିବୁ ବୋଲି ଗାଁ ଦାଣ୍ଡରେ ଚାତକ ପରି ମୁଁ ଚାହିଁ ରହିଥାଏ। ଏମାନେ ଆମ ଗାଁ ଡ୍ରାମା ହେଲେ, ତୁ ନ ଆସିଲେ ନା ମୁଁ ଭଲ ଅଭିନୟ କରିପାରେନି। ଯଦି ବାଇଚାନ୍ସ କେବେ କୋଉ ହିରୋଇନ ହାତରେ ମୋ ହାତ ବାଜିଗଲା ନା, ତୁ ଯାଇ ମୋ ବଡ଼ ଭାଇ ଭାଉଜଙ୍କ ଆଗରେ କେତେ ମିଛ ସତ କରି ମୋ ନାଁରେ ଚୁଗୁଲି କରୁ। ବୁଝିଗଲି ଲୋ ମାନେ, ବୁଝିଗଲି ମୁଁ। ତୁ ବହୁତ ଭଲ ଅଭିନୟ ଜାଣୁ ଲୋ ମାନେ, ବହୁତ ଭଲ ଅଭିନୟ ଜାଣୁ।
ଓ ବନ୍ଦ କର ସେ ପୁନେଇ ପରବର କଥା।
ସେଇ ପୁନେଇ ପରବ ରାତିରେ ମୋ ମାନି ସହିତ ମୋର ଭଲ ପାଇବା,
ପଡ଼େ ସେଇ ପିଲାଦିନ ମୋହ ସଞ୍ଜ ନଈ କୂଳ, ଏଇ ପାହାନ୍ତିଆ ଫୁଲ ତାରା କେବେ ଅଛି ପୁଣି କେବେ ଦୂର।
ଆଉ ଜାଗର ରାତିରେ ଦୁହେଁ ଏକ ପାଖରେ ବସି ଜାଗର ଦୀପ ଜାଳିବାର ଭଲ ପାଇବା,
ମନେ ପଡ଼େ ସେଇ ପିଲାଦିନ, ଏଇ ମୁହଁ ସଞ୍ଜ ନଈ କୂଳ, କେରା ବାଲିରେ ମନ୍ଦିର ଘର, ମିଠି ମିଠି କାଶୀ ବାହାଘର।
ଆଉ ସେ ଆମ ତୋଟାରେ ମାନି ସହିତ ମୋର ଲୁଚା ଛୁଆ ପ୍ରେମ ଦିଆ ନିଆ କଥା।
ସାଥିରେ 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 ତୁ ମୋର ପାସୋରା ସ୍ମୃତିରେ, ଓ ତୁ ମୋର ପାସୋରା ସ୍ମୃତିରେ। ସାଥିରେ ସାଥିରେ।
ନିଆଁ ଆଉ ଲୁହା ହେଇଗଲା, ନିଆଁ ଧୁଆ ହେଇଗଲା ସବୁ କିଛି।
ଶୁଣ, ତମେ ଏବେ ଏଠୁ ଚାଲିଯାଅ। ହଁ, ତମେ ମୋ ପାଖକୁ ଆଉ କେବେ ବି ଆସିବନି।
ଆସିବିନି ଲୋ ମାନେ, ଆଉ କେବେ ଆସିବିନି ନା, ଆସିବିନି ମୁଁ। ହେଲେ ଗଲାବେଳେ ଗୋଟେ ତ କଥା କହିଦେଇ ଯାଉଛି ଲୋ ମାନେ, ତୁ ଯୋଉଠି ଥା, ଯେମିତି ଥା, ମୋ ଗାଁ ଡ୍ରାମା ହେଲେ ନା ତୁ ନିଶ୍ଚୟ ଆସିବୁ। କାହିଁକି ନା ତୁ ନ ଆସିଲେ ନା ମୁଁ ଭଲ ଅଭିନୟ କରିପାରିବିନି କି ଡ୍ରାମାରେ ଫାଷ୍ଟ ହେଇପାରିବିନି। ଆସୁଛି ଲୋ ମାନେ, ଆସୁଛି ମୁଁ।
ଏ ବିଶୁ ଭାଇ,
ସେଇ ଘର ସେଇ ଛାଇ ମନେ ଅଛି ମନେ ନାହିଁ, ସେଇ ଘର ସେଇ ଛାଇ ମନେ ଅଛି ମନେ ନାହିଁ, ସାଇତି ରଖିଛି ମୋର ଛାତିରେ, ଓ ସାଇତି ରଖିଛି ମୋର ଛାତିରେ। ସାଥିରେ ସାଥିରେ ଝୁମ୍ ତାନା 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 ତାନା। କୋଉ ଜନମର ସମ୍ପର୍କ ଆମର, ଉପର ବାଲା ତ ଦେଇଛି ଗଢ଼ି।
କାହାକୁ ପାରିନି
ପଡ଼େ ସେଇ ପିଲାଦିନ, ସେଇ ଉଛୁଳା ଦିନ, ମନେ ଅଛି ମୋର ଏବେ ଦିନ, ଏଇ ଅଛି ପୁଣି 7 ଦିନ। ସେଇ ଘର ସେଇ ଛାଇ ମନେ ଅଛି ମନେ, ଓ ସାଇତି ରଖିଛି ମୋର ଛାତିରେ। ସାଥିରେ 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 ସାଥିରେ।
ମୁଁ ଆଜି କାହାରି କଥା ଶୁଣିବିନି। ମୁଁ ଆଜି ନିଶ୍ଚୟ ମୋ ବୋହୂକୁ ଦେଖିବି। ହଁ, ମୁଁ ନିଶ୍ଚୟ ଆଜି ମୋ ବୋହୂକୁ ଦେଖିବି।
ଏଇ! ଏତେ ରାତିରେ ବୋହୁ ରୁମ୍ କୁଆଡ଼େ ଯାଉଛ?
ଏ ମୁଁ ଆଜି ଟିକେ ମୋ ବୋହୂକୁ ଦେଖିବି। ଆରେ ପୁଅଟା ବାହା ହେଲା, ବୋହୂ ଘରକୁ ଆସିଲା, ଆରେ ତମେ ମତେ ଟିକେ ବୋହୂକୁ ଦେଖେଇବା ସୁଯୋଗ ଦଉନା। ଆରେ ସେ ବୋହୂଟା ଯେତେବେଳେ ମୋ ଘର ଦେଇ ଯାଉଛି, ସେତେବେଳେ ମତେ ତାର ଲକ୍ଷ୍ମୀ ପାଦର ଶବ୍ଦ ଶୁଭେ। ଆଉ ସେ ବୋହୂ ଯଦି କାହା ସହିତ କଥା ହୁଏ, ତା କଥା ଗୁଡା ମୋ କାନ ଡେରି ଶୁଣେ।
ହଁ, ସେମିତି କାନ ଡେରି ତା କଥା ଶୁଣିବ, ହେଲେ ଦେଖିବାର ସୁଯୋଗ ଜମାରୁ ପାଇବନି।
ଏଇ ସୋନାକ୍ଷୀ, ଆରେ ଏ ଛାତିର ଯନ୍ତ୍ରଣାକୁ ଟିକେ ଅନୁଭବ କର। ଦୀର୍ଘ 25 ବର୍ଷ ହେଲା ସେଇ ଅନ୍ଧାରୀ କୋଠରୀ ଭିତରେ ରହି ରହି ଏ ଦୁନିଆର ରଙ୍ଗ ରୂପ ମୁଁ ସବୁ ଭୁଲି ଯାଇଛି। ଏ ଅଗଣାରେ କେତେବେଳେ ସୂର୍ଯ୍ୟ କିରଣ ପଡ଼େ ତ କେତେବେଳେ ଗୋଧୂଳି ଯାଇ ସନ୍ଧ୍ୟା ହୁଏ, ଆଉ କେତେବେଳେ ଇଚ୍ଛା ହେଲେ ମୁଁ ସେଇ ଅନ୍ଧାରୀ ଛାତ ସହିତ କଥା ହୁଏ, ଆଉ ଯଦି ଇଚ୍ଛା ହୁଏ ସେଇ ଘରର ଫଟା କାନ୍ଥ ଦିହରେ ମୁଁ ଲେଖି ବସେ ମୋର ଆତ୍ମକାହାଣୀ।
ଶୁଣ, ସେ ଫାଲତୁ କଥା ଗୁଡାକ ବନ୍ଦ କର, ବନ୍ଦ କର କହୁଛି। ସେ ଫାଲତୁ କଥା ଶୁଣିଲା ବେଳକୁ ମୋ ମୁଣ୍ଡଟାରେ ନିଆଁ ଲାଗି ଯାଉଛି, ନିଆଁ। ଚୁପଚାପ ଯାଅ ଶୋଇବ। ଆରେ ଯାଅ କହୁଛି ଶୋଇବ।
ନାଇଁ ନାଇଁ, ମୁଁ ମୋ ବୋହୂକୁ ନ ଦେଖିଲେ ମୋ ଆଖିକୁ ନିଦ ଆସିବନି।
ଆଚ୍ଛା, ହଁ, ବୋହୂ କିଏ?
ମୁଁ ମୋ ବୋହୂକୁ ଦେଖିବି। ହଁ,
ତମ ବୋହୂ କିଏ? ତମ ବୋହୂ କିଏ? ତମ ପୁଅ କିଏ? ତମ ଝିଅ?
ମନୀଷା ହଉଛି ମୋ ଝିଅ।
ରାହୁଲ ହଉଛି ମୋ ପୁଅ ଆଉ ମାନି ହଉଛି ମୋ ବୋହୂ।
ନା, ରାହୁଲ ହଉଛି ମୋ ପୁଅ, ମନୀଷା ହଉଛି ମୋ ଝିଅ, ଆଉ ଆନି ହଉଛି ମୋ ବୋହୂ।
ଖାଲି ଗୋଟାଏ ରକ୍ତ ସମ୍ପର୍କକୁ ତମେ ଏମିତି ଅଲଗା କରିଦିଅନି ସୋନାକ୍ଷୀ।
କଣ କହିଲ? ରକ୍ତ ସମ୍ପର୍କ। ବୁଝିଲ ସାରଥି ସାମଲ? କଣ କହିଲ, କଣ କହିଲ? ରକ୍ତ ସମ୍ପର୍କ। ଏଇ! ଏ ରକ୍ତ ସମ୍ପର୍କର ଦୁହା ଦେଇ ମତେ କିଛି ବୁଝେଇବା ଦରକାର ନାହିଁ। ତମ ଜୀବନର ରକ୍ତ ସମ୍ପର୍କ ହେଲା ସେଇ ଅନ୍ଧାରର କୋଠରୀ ଘର। ସେଇଠି ଖାଇବ, ସେଇଠି ରହିବ, ଆଉ ସେଇଠି ମରିବ।
ହେଇ, ମୁଁ ମରିବା ପୂର୍ବରୁ ମୁଁ ନିଶ୍ଚୟ ମୋ ବୋହୂକୁ ଟିକେ ଦେଖିବି। ମୁଁ ମୋ ବୋହୂକୁ ନିଶ୍ଚୟ ଦେଖିବି।
ଆଚ୍ଛା, ବୋହୂକୁ ଦେଖିବ। ଭଲରେ ଭଲରେ କହୁଛି, ଏଠୁ ଯିବ ନା ଯିବନି?
ନାଇଁ ନାଇଁ, ମୁଁ ମୋ ବୋହୂକୁ ଟିକେ ଦେଖିବି।
ଭଲରେ କହୁଛି, ତମେ ଏଠୁ ଯିବ ନା ଯିବନି?
ନାଇଁ, ମୁଁ ଯିବିନି।
ଭଲରେ କହୁଛି, ତମେ ଏଠୁ ଯିବ ନା ଯିବନି?
ନାଇଁ, ମୁଁ ଯିବିନି।
କ'ଣ ହେଇଛି ମମି? କ'ଣ ହେଇଛି? କାଇଁ ଏତେ ଜୋରେ ହାଲା ହୁଲା?
ରାହୁଲ ଅଧରାତ୍ରି ଏଇ ଶଳା ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲାଣି। ଖାଲି କହୁଛି ରାହୁଲ ମୋ ପୁଅ, ଆନି ମୋ ବୋହୂ, ମନୀଷା ମୋ ଝିଅ।
ତତେ କେତେ ଥର କହିଛି ମମି, ଏ ପାଗଳଟାକୁ ଏ ଘରୁ ବାହାର କରିଦେ। ଏ ଯାଉ, ସେ ତାର ଦୁଆରେ ବୁଲୁ, ରାସ୍ତାଘାଟରେ ବୁଲୁ।
ରାହୁଲ, ଆରେ ରାହୁଲ, ଏଇଟାକୁ ବାହାର କରିଦେଲେ ଲୋକମାନଙ୍କ ପାଖରେ ଆମ ପ୍ରେଷ୍ଟିଜ ଆଉ ରହିବନି।
ପ୍ରେଷ୍ଟିଜ ରହିବନି ତାହେଲେ ଘରେ ବସେଇ ରଖ। ଏ ପାଗଳ, ଏଇ ଏଠିକା ଆ ବେଟି। ଆଉ ଥରେ ଯଦି ମୋ ମମି ମୁଣ୍ଡରେ ଟେନସନ ଦେଇଛୁ ତାହେଲେ ତତେ ଜୀବନରୁ ମାରିଦେବି, ଶଳାକୁ ଅଖାରେ ପୁରେଇକି ପ୍ୟାକ୍ କରିଦେବି। ଯା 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 ଯା, ଶୋଇବୁ, ଯା ଯା।
ମୁଁ ସତ କହୁଥିଲି, ତୁ ହଉଛୁ ମୋ ପୁଅ। ଆରେ ମୁଁ।